ଗତ 7 ତାରିଖ ଦିନ ଦେଓଗାଁ ଥାନା ଅନ୍ତର୍ଗତ ଫଳାସା ଖଣ୍ଡ ନିକଟରେ ଜଣେ ଫାଇନାନ୍ସ କର୍ମଚାରୀଙ୍କୁ ଲୁଟ୍ ହୋଇଥିଲା। ଏନେଇ ଦେଓଗାଁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ କରୁଥିଲା। ଆଜି ସେହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା 4 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିଛି ଦେଓଗାଁ ପୋଲିସ। ଏନେଇ ବଲାଙ୍ଗୀର ଏସ୍ଡିପିଓ ସ୍ଥାନୀୟ ଟାଉନ ଥାନା ପରିସରରେ ଆଜି ଅପରାହ୍ନ 2ଟା ସମୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ଏହାର ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଫଳସାଖଣ୍ଡ ଗ୍ରାମର ଶ୍ରୀକାନ୍ତ ଘିବେଲା, ଘୁନସର ଗ୍ରାମର ରାହୁଲ ଭୋଇ, ସଇଁତଳାର ଶିବୁ ଶାହ ଓ ଫଳସାଖଣ୍ଡର ଅନିଲ ନନ୍ଦ ବୋଲି ଜଣାପଡ଼ିଛି। ତାଙ୍କଠାରୁ 60,000 ଟଙ୍କା, 2ଟି ବାଇକ୍, 4ଟି ମୋବାଇଲ, ଗୋଟିଏ ଛୁରୀ ଜବତ କରାଯାଇଛି। ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି।
7/3/2024 ତାରିଖ ସୀତାରାମ ବା ସେ ଅଛନ୍ତି ସମ୍ପନ୍ନ ଫାଇନାନ୍ସ ଲିମିଟେଡ଼ର ABM ଅଛନ୍ତି। ସେ ଆମର ପଲସଖଣ୍ଡ ଗାଁ ଦେଓଗାଁରେ ତାଙ୍କର ରେଗୁଲାର ସେ ଯାଆନ୍ତି, ଗ୍ରୁପରୁ ତାଙ୍କର ଲୋନ୍ କଲେକ୍ସନ୍ କରିକିରି ତାଙ୍କର ପଇସା କଲେକ୍ସନ୍ କରିକିରି ଆସନ୍ତି। ସେ 7 ତାରିଖ ଦିନ ଦିନ 12ଟା ପାଖାପାଖି ସେ ପଲସଖଣ୍ଡ ଗାଁ ଭିତରୁ ଯାଇଥିଲେ। ତାଙ୍କର ଯାହା ଗ୍ରୁପରୁ ପଇସା କଲେକ୍ସନ୍ କରିକିରି ସେ ଫେରିଲା ବେଳେ ତାଙ୍କ ଗାଁ ଠାରୁ କିଛି ଦୂରରେ ଗୋଟେ ବ୍ରିଜ୍ ପାଖରେ ପଲସଖଣ୍ଡ ଗାଁର ସେଠାରେ 4 ଜଣ ପିଲା 2ଟା ମୋଟର ସାଇକେଲରେ ଆସିକିରି ତାଙ୍କୁ ଅଟକେଇକିରି ତାଙ୍କୁ ଛୁରୀ ଦେଖେଇକିରି ତାଙ୍କଠାରୁ 60,000, 62,000 ତାଙ୍କ ପାଖରୁ ନେଇଯାଇଥିଲେ। ରବରି କରିକିରି ଡରେଇ ଧମକେଇକିରି ତାଙ୍କଠୁ ନେଇଯାଇଥିଲେ। ତ ସେ ଏଇଟା ରିପୋର୍ଟଟା ଥାନାରେ ହେଲା। ରିପୋର୍ଟ ଥାନାରେ ହେଲା ପରେ ତାର ଗ୍ରାଭିଟିର ଇମ୍ପୋର୍ଟାନ୍ସକୁ ନେଇକିରି ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ଟା ଫର୍ମ କରାହେଲା। ଏଥିରେ ଆମର IIC Deogaon ରହିଲେ, ତାଙ୍କର ସବ୍ ଇନ୍ସପେକ୍ଟର ଆଉ କନେଷ୍ଟବଳ ରଖି ଆମେ ଗୋଟେ ଘଟଣା ତଦନ୍ତ କଲୁ କେସ୍ଟାକୁ। ଗୋଟେ କେସ୍ ରେଜିଷ୍ଟର୍ଡ ହେଲା 50/24 392 IPCରେ।
ପରେ ଜାମିନ ନାମଞ୍ଜୁର ହେବାରୁ ଆଜି ରାତି 8ଟା ସମୟରେ ସମସ୍ତଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।